ସୁଧୁରୁନି ଆନ୍ଧ୍ରପ୍ରଦେଶ, ପୁଣି ଦେଖାଇଲାଣି ନିଜ ଚାଲାକି। କୋଟିଆକୁ ନିଜ ଅକ୍ତିଆରକୁ ନେବାକୁ ଆନ୍ଧ୍ର କରିଛି ନୂଆ ଚାଲ। ପୂର୍ବରୁ ଭତ୍ତା ଯୋଜନା ଓ ସେଠାକାର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ନିଜ ଅଧିକାରୀଙ୍କୁ କୋଟିଆ ପଠାଉଥିବା ଆନ୍ଧ୍ର ଏଥର ନୂଆ ଷଡ଼ଯନ୍ତ୍ର ରଚିଛି। କୋଟିଆକୁ ବାରମ୍ବାର ନିଜର ବୋଲି ଦାବି କରୁଛି ଆନ୍ଧ୍ର। ଏଥିରେ ବିଫଳ ହେବା ପରେ ପୁଣି ନୂଆ ଚାଲ ଖେଳିଛନ୍ତି ଜଗନ ସରକାର। ତେଲୁଗୁରେ ମାନମର ଅର୍ଥ ପଛୁଆ ଅଞ୍ଚଳ। କୋଟିଆକୁ ପଛୁଆ ଅଞ୍ଚଳ ଦର୍ଶାଇ ଏବେ ନିଜ ମ୍ୟାପ୍ରେ ସ୍ଥାନ ଦେଇଛି ଆନ୍ଧ୍ର। ପୂର୍ବରୁ ବିଜୟନଗରମ ଜିଲ୍ଲା ଥିବାବେଳେ କୋଟିଆରୁ ହେଡକ୍ୱାର୍ଟର ଦୂରତା 90 କିଲୋମିଟର ଥିଲା। ଏବେ ମ୍ୟାନମ ହେବା ପରେ ପାର୍ବତୀପୁରମ ଏହାର ହେଡକ୍ୱାର୍ଟର ହେବ। ଫଳରେ କୋଟିଆରୁ ଏହାର ଦୂରତା 60 କିଲୋମିଟରକୁ କମି ଆହୁରି ନିକଟତର ହୋଇଯିବ। ସରକାରୀ ଯୋଜନା ଓ ବ୍ୟବସ୍ଥାକୁ ଯେପରି ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳକୁ ପହଞ୍ଚାଇ ଯାଇପାରିବ, ସେଥିପାଇଁ ଆନ୍ଧ୍ର ସରକାର ଏପରି କରିଥିବା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଏକ ଦୁର୍ଭାଗ୍ୟ, ଆନ୍ଧ୍ର ସରକାର ବେଇମାନି କାମ କରୁଛି। ଯୋଉ ବେଇମାନି କରୁଛି ଓଡ଼ିଶାକୁ, ଓଡ଼ିଶା ମା ମାଟିକି କେବେ ବରଦାସ୍ତ କରିବନି ଯେ ନା ଜିଲ୍ଲା ପ୍ରଶାସନ ବରଦାସ୍ତ କରିବ, ନା ରାଜ୍ୟ ସରକାର, ନା କଂଗ୍ରେସ ଦଳ ବରଦାସ୍ତ କରିବ। ଆମେ କେବେ ବରଦାସ୍ତ କରିବା ପ୍ରଶ୍ନ ଉଠୁନି। ଆମ ସର୍ବଦଳୀୟ ମିଟିଂରେ ଆମେ ବହୁତ ବାର ବସିଛୁ, ଆଲୋଚନା କରିଛୁ। ବିଧାନସଭାରେ ମଧ୍ୟ ଆ ବିଷୟ ନେଇକରି ମୁଁ ଉଠେଇଛି, ଆଲୋଚନା କରିଛି ଏବଂ ଆମେ ତୁରନ୍ତ ମୁଁ ସ୍ପିକରଙ୍କ ସହିତ ଆଲୋଚନା କରି ଗୋଟେ କମିଟି କରିଛୁ। ଆମେ ତଦାରଖ କମିଟି କରିଛୁ, ବର୍ଡର ତଦାରଖ କମିଟି ଗୋଟେ କରିଛୁ। ସେ କମିଟି ଆସିବ ଏବଂ ଏଇଟା ତ ସୁପ୍ରିମକୋର୍ଟରେ ଅଛି ଏ କେସ୍। ଆକୁ କେମିତି ସିଏ ଆସୁଛି ଇଆଡ଼େ, ଆମର ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଅଛି, ଓଡ଼ିଶା ମୁଖ୍ୟମନ୍ତ୍ରୀ ସହିତ ମିଶୁଛି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ହେଇଛି, ମୁଖ୍ୟ ଶାସନ ସଚିବ ସ୍ତରରେ ଗୋଟେ କମିଟି ଅଛି, ଆନ୍ଧ୍ରାର ଗୋଟେ କମିଟି ଅଛି, ଓଡ଼ିଶାର ଗୋଟେ କମିଟି ଅଛି। ଆମର ମୁଖ୍ୟ ଶାସନ ସଚିବ ତାର ନେତୃତ୍ୱ ନେଉଛନ୍ତି। ଏ ପରିସ୍ଥିତିରେ, କୋଉ ପରିସ୍ଥିତିରେ କାହିଁକି ଆନ୍ଧ୍ର ସରକାର କ'ଣ ଭାବିକିରି ଆମର କୋଟିଆକୁ ମିଶେଇଛି, ତାଙ୍କର ଗୋଟେ ନୂଆ ଜିଲ୍ଲା କରିକି ମିଶେଇଛି ଜାଣି ଶୁଣିକିରି? ଆକୁ ବରଦାସ୍ତ କରାଯିବନି। ଆକୁ କୌଣସି ପରିସ୍ଥିତିରେ ଆନ୍ଧ୍ର ସରକାରକୁ ବରଦାସ୍ତ କରାଯିବନି।
ଓଡ଼ିଶା ପାଇଁ ଏବଂ ଓଡ଼ିଆମାନଙ୍କ ପାଇଁ ଆର ମେସେଜ ହେଉଛି ଲାଉଡ୍ ଆଣ୍ଡ କ୍ଲିଅର୍। ଖୋଲାଖୋଲି ସେମାନେ କହିଦେଲେ ଯେ ଓଡ଼ିଶା ସରକାରଙ୍କର କୌଣସି ପ୍ରକାର ରେଷ୍ଟ୍ରିକ୍ସନକୁ ସେମାନେ ମାନିବେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶର କୌଣସି ପ୍ରକାର ଅଙ୍କୁଶ ତାଙ୍କ ପ୍ରତି ଲାଗୁ ନୁହେଁ। ତା ନହେଲେ ସେମାନେ ଏଇ ଯେଉଁ କଲେ, ନୋଟିଫିକେସନଟା କଲେ, ଆପଣ ଦେଖିବେ ସେମାନେ ବିଜୟନଗର ଜିଲ୍ଲା ଏବଂ ଶ୍ରୀକାକୁଲମ ଜିଲ୍ଲା ଗୋଟେରୁ ସେ ପାଲକୋଣ୍ଡା ମଣ୍ଡଳ, ଆରଥିରୁ ପାର୍ବତୀପୁର ମଣ୍ଡଳକୁ ଆଣିକି ସେମାନେ ଏ ନୂଆ ମାନ୍ୟମ ଜିଲ୍ଲା କରିଛନ୍ତି। ଏବଂ କୁହାଯାଉଛି ମାନ୍ୟମ ଜିଲ୍ଲାର ଅର୍ଥ ହେଉଛି ପଛୁଆ ଜିଲ୍ଲା ବା ଆଦିବାସୀ ଜିଲ୍ଲା। ଆମେ ଯେହେତୁ କୁଟିଆ ଅଞ୍ଚଳବାସୀଙ୍କୁ ଆଦିବାସୀ ମାନ୍ୟତା ଦେଇପାରିଲୁ ନାହିଁ ଏବଂ ଆମର ମାନ୍ୟବର ସଞ୍ଜୀବ ଚନ୍ଦ୍ର ହୋତା ଗୋଟେ ଲେଖିକି ସୁନ୍ଦର ଆର୍ଟିକିଲ୍ ଖବରକାଗଜରେ ଦେଇଥିଲେ ଯେ ସରକାର ଚାହିଁଥିଲେ ଲିମିଟେଡ଼ ପର୍ପସ୍ ପାଠ ପଢ଼ିବା ପାଇଁ ସେ ସମସ୍ତଙ୍କୁ ଆଦିବାସୀ ମାନ୍ୟତା ଦେଇପାରିଥାନ୍ତେ, ଦେଲେ ନାହିଁ, ଯାହାଫଳରେ ଆମ ଲୋକମାନେ ଆନ୍ଧ୍ରମୁହାଁ ହେଇକି ଯାଉଥିଲେ। ତେଣୁ ବର୍ତ୍ତମାନ ସେମାନେ ଜଣେଇଦେଲେ ଯେ ସେ ଆଦିବାସୀ କାର୍ଡ଼ ଖେଳିବେ ଏବଂ ଏ ଯେଉଁ ଏଇ ଅଞ୍ଚଳର ଆଦିବାସୀମାନଙ୍କୁ ଆପଣେଇବା ପାଇଁ ସେମାନେ ସବୁ ରକମ ଯୋଜନା କରିବେ।
ଗଠନ ହେବା ପରେ ଦୀର୍ଘ ବର୍ଷ ଧରି ତାଙ୍କର ଜିଲ୍ଲା ଗଠନ ହେଇନଥିଲା। ବର୍ତ୍ତମାନ ଏ ସ୍ୱାଭାବିକ ପ୍ରକ୍ରିୟା, ଆନ୍ଧ୍ରପ୍ରଦେଶ ଜିଲ୍ଲା ଗଠନ କରିଛି। କିନ୍ତୁ ଓଡ଼ିଶା ଉପରେ ଯେଉଁ ପ୍ରକାର ଯେଉଁ ଅନୁପ୍ରବେଶ କରିବା ପାଇଁ ସେମାନେ ଯେଉଁ ପ୍ରୟାସ ଆଗରୁ ଜାରି କରିଥିଲେ, ତେଣୁ ସୁପ୍ରିମକୋର୍ଟରୁ ସେମାନେ ଅଲରେଡ଼ି ସୁପ୍ରିମକୋର୍ଟ ତାଙ୍କ ବିରୁଦ୍ଧରେ ମଧ୍ୟ ଦେଇଥିଲା, ଯେଉଁ ପଞ୍ଚାୟତ ନିର୍ବାଚନ ସେମାନେ କରିଥିଲେ ତାକୁ ଅସିଦ୍ଧ ଘୋଷଣା କରିସାରିଛି। ତେଣୁ ଓଡ଼ିଶାରେ ସେମାନେ ଅନୁପ୍ରବେଶ କରିବା ପାଇଁ ଆମେ ଭୟ କରୁନୁ। ଓଡ଼ିଶା ସରକାର, କୋରାପୁଟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସମସ୍ତ ବର୍ଡ଼ରର ପ୍ରତିଟି ଗାଁ ପ୍ରତି କଡ଼ା ନଜର ରଖିଛନ୍ତି ଏବଂ ବିକାଶ ମଧ୍ୟ ପ୍ରତି ଗାଁରେ ପହଞ୍ଚିଛି।
ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।